ଗୁଡ୍ ଇଭିନିଂ ପିଲାମାନେ, ତୁମ ସମସ୍ତଙ୍କୁ ଆମର ଅନଲାଇନ୍ ପାଠଶାଳାକୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଏହି ଲକଡାଉନ୍ ସମୟରେ ତୁମେ ଘରେ ରହି କେମିତି ପାଠ ପଢ଼ିବ, ସେଥିପାଇଁ ଆମର ଏହି ଅନନ୍ୟ ପ୍ରୟାସ ଅନଲାଇନ୍ ପାଠଶାଳା। ଆଜିର ଅନଲାଇନ୍ ପାଠଶାଳାରେ ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହି ମାଇ ଇଂଲିଶ ବୁକ୍ର ପ୍ରଥମ ପଏମ୍ଟି ପଢ଼ିବା, ଦି ମଙ୍କି ଫ୍ରମ୍ ରାଇଗଡ଼। ତାହେଲେ ଡେରି ନକରି ଚାଲ ଆମେ ପାଠପଢ଼ା ଆରମ୍ଭ କରିବା ଏବଂ ଆଜି ବହୁତ ମଜା ହେବ, ଏଇଟା ତୁମେ ଜାଣିଥାଅ। ଦେଖ, ତାହେଲେ ଆଉ ଡେରି ନକରି ଚାଲ ଆରମ୍ଭ କରିବା ଆମର ପ୍ରଥମ ପଏମ୍ ଦି ମଙ୍କି ଫ୍ରମ୍ ରାଇଗଡ଼। କହିଲ ଦେଖି ପିଲାମାନେ, ଏଇଟା କାହାର ଚିତ୍ର? ହଁ, ଏଇଟା ହେଉଛି ଗୋଟେ ମାଙ୍କଡ଼ର ଚିତ୍ର। ଆଚ୍ଛା, ମାଙ୍କଡ଼କୁ ଇଂଲିଶରେ କ'ଣ କହନ୍ତି କହିଲ ଦେଖି? ମଙ୍କି, ଠିକ। ଏଇଟା କହିଲ ଦେଖି କାହାର ଚିତ୍ର? ଏଇଟା ଗୋଟେ ଟାଇଗରର ଚିତ୍ର, ବାଘର ଚିତ୍ର, ହଁ ନା ନାହିଁ? ବାଘ କେମିତି ଗର୍ଜନ କରେ ଜାଣିଛ ତ? ତାହେଲେ ଆମେ ସେଇମାନଙ୍କ ବିଷୟରେ ଆଜି ଏକ ସୁନ୍ଦର ପଏମ୍ ଆଜି ପଢିବା, ହଁ ନା ନାହିଁ? ସମସ୍ତେ ମୋ ସହିତ ପଢିବ, ପଢ। There was a monkey from Raigarh. ହଁ, ପଢ ସମସ୍ତେ ଆଉ ଥରେ ମୋ ସହିତ। There was a monkey from Raigarh who rode on a tiger, who rode on a tiger. They returned from the ride with the monkey inside. They returned from the ride with the monkey inside. And the smile on the face of the tiger. ହଁ, ଆଉ ଥରେ ପଢ। And the smile on the face of the tiger. There was a monkey from Raigarh. There was a monkey from Raigarh. ତାହେଲେ ଦେଖିଲ କେତେ ସୁନ୍ଦର କବିତା, ହଁ ନା ନାଇଁ? ତମେ ଆଉ ଥରେ ପଢିପାରିବ କବିତାଟି? ହଁ, ଠିକ, ଆଉ ଥରେ ପଢିପାରିବ ନିଶ୍ଚିତ। ଦେଖିଲ, ଆମେ ବର୍ତ୍ତମାନ ସେ କବିତାଟି ବୁଝିବା, କ'ଣ ଲେଖାଯାଇଛି ସେ କବିତାରେ। ତ କବିତାରେ ଲେଖାଯାଇଥିଲା, "There was a monkey from Raigarh." ଦେଖୁଛ ନା ନାଇଁ, ଗୋଟେ ରାସ୍ତା ଅଛି, ସେ ରାସ୍ତା ପାଖରେ ଏକ ଖୁଣ୍ଟ ପୋତା ହେଇଛି, ଖୁଣ୍ଟରେ ଲେଖା ହେଇଛି ରାଇଗଡ଼। That is, Raigarh ହେଉଛି ଏକ ସ୍ଥାନର ନାମ। ସେଇ ରାସ୍ତାଟି ରାଇଗଡ଼ ଆଡ଼କୁ ଯାଇଛି ଏବଂ ମଙ୍କି ଦେଖୁଛ ନା ନାଇଁ, ବସିଛି କେମିତି? ସିଏ ସେଇ ରାଇଗଡ଼ରୁ ହିଁ ଆସିଥିଲା। ସେଇଥିପାଇଁ ଲେଖାଯାଇଛି, "There was a monkey from Raigarh." ଗୋଟେ ମାଙ୍କଡ଼ ଥିଲା ଯିଏକି ରାଇଗଡ଼ରୁ ଆସିଥିଲା। ତାହେଲେ ତାପରେ କ'ଣ ଲେଖା ହେଇଛି ତମ ବହିରେ? Who rode on a tiger. ସେହି ମଙ୍କି ଗୋଟେ ଟାଇଗର ପିଠିରେ ବସିଥିଲା। ମାଙ୍କଡ଼ଟି ବାଘ ପିଠିରେ ବସି ବୁଲୁଥିଲା, ହଁ ନା ନାଇଁ? ତୁମେ ଦେଖିଛ ଏମିତି କେବେ? ଦେଖିନ ନା? ଦେଖ ଏଇଠି। ତାପରେ କ'ଣ ଲେଖା ହେଇଛି? They returned from the ride. ସେମାନେ ଏମିତି ବୁଲି ବୁଲି ଫେରିଲେ। ୱିଥ୍ the monkey inside. ମାଙ୍କଡ଼ଟି ଭିତରେ ଥିଲା। କୋଉଠି ଭିତରେ ଥିଲା? ଦେଖ, ଟାଇଗରକୁ ଦେଖ, କେମିତି ପେଟ ଫୁଲେଇକି ଅନେଇକି ବସିଛି ଦେଖ। ତା ମାନେ ସେଇ ମଙ୍କିଟା ଟାଇଗର ପେଟରେ ଅଛି। ତାମାନେ ମାଙ୍କଡ଼କୁ ବାଘ ଖାଇଦେଇଛି। ତାପରେ କ'ଣ ଲେଖାଯାଇଛି? And the smile on the face of the tiger. ଦେଖ, ଟାଇଗରର ଫେସ୍ରେ, ମୁହଁରେ କେମିତି ସେ ସ୍ମାଇଲ୍ କରୁଛି, ହସୁଛି ନା ନାହିଁ? କାହିଁକି ହସୁଛି କହିଲ ପିଲା? କାରଣ ସିଏ ମଙ୍କିକୁ ଖାଇଦେଇଛି। There was a monkey from Raigarh. ତାହେଲେ ସମସ୍ତେ ବୁଝିପାରିଲ କ'ଣ କବିତାଟି ଥିଲା? ଗୋଟିଏ ମାଙ୍କଡ଼ ଥିଲା ଯିଏକି ରାଇଗଡ଼ରୁ ଆସିଥିଲା। ସେ ଟାଇଗର ପିଠିରେ ବସି ବୁଲୁଥିଲା। ଯେତେବେଳେ ସେମାନେ ବୁଲି ବୁଲି ଫେରିଲେ, ସେତେବେଳେ ସେ ଟାଇଗରଟା ସେ ମଙ୍କିକୁ ଖାଇ ଦେଇଥିଲା, ଯୋଉଥିପାଇଁ କି ସେ ମଙ୍କିଟା ଟାଇଗରର ପେଟ ଭିତରେ ରହିଥିଲା, ହଁ ନା ନାଇଁ? ତାହେଲେ ଦେଖ, ମୁଁ କବିତାଟି ଆଉ ଥରେ ଲେଖିଦେଲି। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ଆଉ ଥରେ ସେମିତି ପଢିବା କି? ଆଉ ଥରେ ଚାଲ ପଢିବା। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ତାହେଲେ ତମେ ସମସ୍ତେ ପଢିପାରିଲ ନା ନାହିଁ? ଦେଖ, କେତେ ସୁନ୍ଦର କବିତା ଦେଖ ହେଇଛି। ତାହେଲେ ତୁମେମାନେ ଦେଖିବା କେତେ ବୁଝିଲ, ସେଥିପାଇଁ ଆମେ ଏକ ପ୍ରଶ୍ନ ଏମିତି ଆଲୋଚନା କରୁଛେ। Who are there in the poem? ଏଇ କବିତାରେ କେଉଁମାନେ ଅଛନ୍ତି କହିଲେ ଦେଖି ପିଲାମାନେ? ହଁ, ଏଇ ଦେଖ କେଉଁମାନେ ଅଛନ୍ତି। ଦେଖ, ଗୋଟେ ମାଙ୍କଡ଼ର ଚିତ୍ର ଅଛି ଆଉ ଗୋଟେ ବାଘର ଚିତ୍ର ଅଛି। There are a monkey and a tiger in the poem. Who rode on a tiger? ବାଘ ପିଠିରେ କିଏ ବସିଥିଲା? A monkey rode on a tiger. Why was the tiger smiling? ବାଘ କାହିଁକି ହସୁଥିଲା? କାହିଁକି?
The tiger was smiling because the monkey was inside the tiger. ମାଙ୍କଡ଼ଟା ବାଘ ଭିତରେ ଥିଲା, ପେଟ ଭିତରେ। Raigarh is the name of a person or place? ରାଇଗରଟା ଜଣେ ବ୍ୟକ୍ତିର ନାମ ନା ସ୍ଥାନର ନାମ? ଆମେ ଏବେ କହିଗଲେ, ଚିତ୍ର ତମେ ଦେଖିଥିଲ। ହଁ, ଠିକ। Raigarh is the name of a place. କାହିଁକି? Because in the poem it is written "from Raigarh." କବିତାରେ ଦେଖ, ଫ୍ରମ୍ ରାଇଗର ଲେଖା ହେଇଛି। ଫ୍ରମ୍ ରାଇଗର ମାନେ ରାଇଗର ରୁ। The monkey was from Raigarh. ମାଙ୍କଡ଼ଟି ରାଇଗରରୁ ଆସିଥିଲା। ତାମାନେ ରାଇଗର ଗୋଟେ ସ୍ଥାନର ନାମ, ସେଇ ସ୍ଥାନରୁ ସେ ଆସିଥିଲା। ତାହେଲେ ଆମେ ଏମିତି ପଢ଼ିଲେ। ତାପରେ ଦେଖ, ତୁମ ପାଇଁ ଏକ ହୋମୱାର୍କ ଅଛି। ତମ ବହିରେ ବି ଅଛି ପୃଷ୍ଠାରେ। ତମେ ଏମିତି ଲେଖିବ, କ୍ୱେଶ୍ଚନର ଆନ୍ସର ଲେଖିବ। ଯେତେବେଳେ ହସ୍ତାକ୍ଷର ଖାତାରେ ଯେମିତି ଲେଖନ୍ତି, ଦେଖ, ସେମିତି ଗାର ପଡ଼ିଛି। ତୁମର କାମ ହେଲା ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ସେମିତି ହସ୍ତାକ୍ଷର ଖାତାରେ ଲେଖିଲା ଭଳି ତମେ ଲେଖିବ। ତମେ ତ ସବୁ ଶିଖିଛ ପିଲାମାନେ ତୃତୀୟ ଶ୍ରେଣୀରୁ। ଲେଖି ଆମର ଫଟୋ ଉଠେଇ ତୁମେ ମୋତେ ଇମେଲ୍ ଆଇଡ଼ିରେ ମେଲ୍ ପଠାଇ ପାରିବ। ମୁଁ ଇମେଲ୍ ଆଇଡି ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ହେଲା। ତାହେଲେ ସମସ୍ତେ ତୁମେମାନେ ଏଇଟା ଲେଖି, ଏମିତି ସୁନ୍ଦର ଅକ୍ଷରରେ ଲେଖି, ହସ୍ତାକ୍ଷର ଖାତାରେ ଲେଖିଲା ଭଳିଆ ଲେଖି ମୋତେ ମେଲ୍ କରିବ। ହେଲା କି ନାହିଁ ପିଲାମାନେ? ଆଜିର ଏହି ଆମର ଅନଲାଇନ୍ ପାଠଶାଳାଟି ତୁମକୁ ଯଦି ଭଲ ଲାଗିଥାଏ, ତାହେଲେ ତୁମେ ଆମର ଏହି ଅନଲାଇନ୍ ପାଠଶାଳା ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବା ପାଇଁ ଯେମିତି ନ ଭୁଲିବ। ରହୁଛି, ତୁମକୁ ବହୁତ ବହୁତ ଧନ୍ୟବାଦ।